ସକାଳ 6:30 ବେଳେ ମୋତେ ୱାଇଲ୍ଡ ଲାଇଫ୍ ACF sir ମୋତେ ଫୋନ୍ କଲେ, କହିଲେ ମୁଁ ଗୋଟେ ପିକଅପ୍ ଭ୍ୟାନ୍ ଡିଟେକ୍ଟ କରିଛି, ଆଉ ଯେଉଁଟାକି ଆପଣଙ୍କର ଗାଁ ଜଙ୍ଗଲ ପାଖାପାଖି ଗାଁ ମଧ୍ୟରେ ଅଛି, ସିଲେଟପାଣି ଗାଁ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି, ମୋ ଷ୍ଟାଫ୍କୁ ନେଇକି ଗଲି, ସାର୍ ବି ଥିଲେ ମୋ ସାଙ୍ଗରେ। ଯାଇକିନା ଗାଡ଼ିକି ଡିଟେକ୍ଟ କଲୁ। ଗାଡ଼ି ଡିଟେକ୍ଟ କଲା ଦେଖିଲୁ ଯେ ସେଠି ଗାଡ଼ିରେ କେହି ନାହାନ୍ତି, 10ଟା ଟିକ୍ ଲଗ୍ ଲୋଡ଼୍ ହେଇଛି ଗାଡ଼ିରେ, ଯେଉଁଟାକି ଆମ ସୁନାବେଡ଼ା ସାଙ୍ଚୁରୀ ମଧ୍ୟରୁ ଅଣାଯାଇଛି ବୋଲିକିନା ସାର୍ ପ୍ରକାଶ କରିଥିଲେ। ତାପରେ ଗାଡ଼ି ଭିତରୁ ଆମେ ଡକୁମେଣ୍ଟ ସବୁ ଖୋଜିଥିଲୁ। ଡକୁମେଣ୍ଟସରୁ ଜଣାପଡ଼ିଲା ଯେ ଗାଡ଼ିର ଓନର୍ ହେଉଛନ୍ତି ସ୍ୱରାଷ୍ଟ୍ର ଭୋଇ। ତାପରେ ସାର୍ କହିଥିଲେ ଯେ ଏମିତି ଆମେ ଅନେକ ଥର ତାକୁ ଟ୍ରାକିଂ କରିଛୁ, ଆଉ ଟ୍ରାକିଂରେ ଜଣାପଡ଼ିଛି ଯେ ସେ 4-5 ଥର ଖଣ୍ଡେ ଜଙ୍ଗଲ ମଧ୍ୟରୁ ଆମ ସାଙ୍ଚୁରୀ ଭିତରୁ ଶାଗୁଆନ ଲଗ୍ କାଟିକି ଆଣିଛି। ତାପରେ ଆମେ ଟ୍ରାକିଂ କରି କରିକି ଯେତେବେଳେ ଗାଡ଼ିଟା ଧରା ପଡ଼ିଛି, 4-5 ଥର ଆଣିଛି ବୋଲିକି ଖବର ମିଳିଲା ଆମକୁ। ତାପରେ ଆମେ ତା ଘର ସନ୍ଧାନ ପାଇଁ ଗଲୁ। ତାପରେ form number 10 search warrant issue କରାଗଲା, ଆଉ ତା ଘରକୁ ଆମେ ରେଡ୍ କଲୁ। ରେଡ୍ କଲା ପରେ ଅନେକ ଗୁଡ଼ାଏ ଟିକ୍ ଲଗ୍ସ, ପ୍ଲାଙ୍କ୍ସ ଆଉ ମୋଟର ସବୁ ଆଉ ଇଲିଗାଲ ସମିଲ୍ ଯେଉଁଟାକି ସେ ଅପରେଟ୍ କରୁଥିଲା, ସବୁ ସିଜ୍ କଲୁ ଆଉ ନେଇକି ଆମେ କାଠର ଆନୁମାନିକ ମୂଲ୍ୟ more than 2 to 3 lakhs। ଏ କେବେଠୁ କଲାଣି ତ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ଖବର ପାଇଲି, ମୁଁ ଆଜ୍ ସୁନ୍ ଆଜ୍ ପସିବୁଲ୍ ମୁଁ ଆକ୍ସନ୍ ନେଇଛି with cooperation of wildlife staff ଆଉ ଡିଟେକ୍ଟ କରିକି। ଶୁଣନ୍ତୁ, ମୋର ଏଠିକି ଆସିବା ବର୍ଷେ ହେଇଛି। 2 ବର୍ଷ ପୂର୍ବରୁ ଯଦି କ'ଣ ଥିଲା, ତାହେଲେ you should have to inform at the time those who was in charge of the Komna range officer, but you have not informed the range officer. You are also cooperating to the society, so why should not you call to the range officer? When did I get the information, I took necessary action against the accused person. ନା, ଆମେ ତା ଗାଡ଼ି ଧରିଲା ପରେ ସେ ଘରୁ ଫେରାର ହେଇଯାଇଛି। ତା କେବଳ ତାର ସ୍ତ୍ରୀଟି ରହିଥିଲା, ଆଉ ତା ସ୍ତ୍ରୀ, ତା ୱାଇଫ୍ ଥିଲା। ଆମ ଲେଡି ଷ୍ଟାଫ୍ ଗଲେ, ସବୁ ଷ୍ଟାଫ୍ ସମସ୍ତେ, ୱାଇଲ୍ଡ ଲାଇଫ୍ ଷ୍ଟାଫ୍, ଆମର ଫରେଷ୍ଟ ଷ୍ଟାଫ୍, ଟେରିଟୋରିଆଲ ଷ୍ଟାଫ୍ ସମସ୍ତେ ମିଶିକିନା ଜଏଣ୍ଟ ରେଡ୍ କରିଥିଲୁ, ଆଉ ଲକ୍ଷାଧିକ ଟଙ୍କାର machinery tools with teak logs, planks ସବୁଗୁଡ଼ିକ ଜବତ ହେଇକି ଆମେ ଆଣିକି ଆମ ରେଞ୍ଜ ଅଫିସରେ ବର୍ତ୍ତମାନ ରଖିଛୁ।
First of all, before one month ଆଗରୁ ଆମେ ଇନଫର୍ମେସନ୍ ପାଇଥିଲୁ କିଛି ଏମିତି ଇଲିଗାଲ୍ ହେଉଛି। ଦେର୍ ଆଫ୍ଟର ଆମର ଏନକ୍ୱାରି ଆମେ କରୁଥିଲୁ ସେ ବିଷୟରେ, ମୁଁ ମୋ ଷ୍ଟାଫ୍ କିଛି ଜଣ କରୁଥିଲୁ। ତ ଯାହା ଆମ ଗଛ କେତେଟା କଟିଥିଲା, ତ ଆମେ ଏନକ୍ୱାରି କରୁଥିଲୁ, ଯାଇକି ପେଟ୍ରୋଲିଂ କରୁଥିଲୁ day to day basis. Due to moist area ଟିକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା, ବଟ୍ କନକରେଣ୍ଟଲି ଯେତେବେଳେ ଆମେ ଖବର ରିଲାଏବଲ୍ ସୋର୍ସରୁ ପାଇଲୁ, ଦେନ୍ ଆମେ ଯାଇକି ଆମର ଡିଫରେଣ୍ଟ ଟିମ୍ସ ଗୁଡ଼ାକ ଡିଫରେଣ୍ଟ ପ୍ଲେସ୍ରେ ସେମାନେ ସମସ୍ତେ ଥିଲେ ଏବଂ ତା ଉପରେ ଚଢ଼ାଉ କରୁଥିଲୁ। ସେ ଟାଇମ୍ରେ ସେ ଏସ୍କେପ୍ କରିଗଲେ, ବଟ୍ ଆମେ ସେ ଲଗ୍ ଗୁଡ଼ାକ ଏବଂ ଯେଉଁ ଗାଡ଼ି ପିକଅପ୍ଟା ଥିଲା, ମେନସନ୍ ନଥିଲା ନମ୍ବର ଗୁଡ଼ାକ, ନ୍ୟୁ ପିକଅପ୍ ଥିଲା, ତାକୁ ଆମେ ସିଜ୍ କରିଛୁ। ନା, ଏମିତି କିଛି ନୁହେଁ, ଆମେ ନାଇଟ୍ ପେଟ୍ରୋଲିଂ ବି କରୁଛୁ, ସେମିତି କିଛି ଅସୁବିଧା ନାହିଁ। କିଛିଟା ଏରିଆ ଅଛି ଯେଉଁଠି ଏମିତି ଟିକ୍ ପ୍ଲାଣ୍ଟେସନ୍ ଗୁଡ଼ାକ ଅଛି, ଆମେ ସେ ଅବଭିୟସଲି ସେ ଜାଗାରେ ପେଟ୍ରୋଲିଂ କରୁଛୁ ଏବଂ ବନ୍ୟଜନ୍ତୁଙ୍କ ପାଇଁ ବି ଆମେ ସେଇ ବ୍ୟବସ୍ଥା କରିଛୁ ଯେ ତାଙ୍କୁ କିଛି ହ୍ୟାମ୍ପର ନ ହଉ। ଆମେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଆମେ ଯେତେବେଳେ ବି କିଛି ଇନଫର୍ମେସନ୍ ପାଇଲେ, ରସ୍ ଟୁ the spot ଆମର ଷ୍ଟାଫ୍ ଗୁଡ଼ାକ ଇମିଡ଼ିଏଟଲି ପହଞ୍ଚୁଛନ୍ତି। ସେଇଟା ହେଉଛି ସବୁ ଶାଗୁଆନ କାଠ ଆମେ ଯାହା ଜବତ କରୁଛୁ, ଶାଗୁଆନ ଟିକ୍ ଲଗ୍ସ ଗୁଡ଼ାକ ଆମେ ଜବତ କରୁଛୁ।